ପରିଶ୍ରମ ରଙ୍ଗ ଦେଖାଏ। ଆପଣମାନେ ଦେଖିପାରୁଥିବେ, ପଛପଟେ ବହୁତ ପରିଶ୍ରମ କରିଛନ୍ତି ଓଏସ୍ଏପି ଥାର୍ଡ଼ ବାଟାଲିୟନର ଯବାନମାନେ। ତାଙ୍କର ମୂର୍ତ୍ତି କାର୍ଯ୍ୟ ଚାଲିଛି ଅନବରତ ଭାବରେ। ମହାସପ୍ତମୀ, ଅଷ୍ଟମୀ, ନବମୀ ଏବଂ ବିଜୟା ଦଶମୀ ପାଳନ କରାଯିବ ଓଏସ୍ଏପି ଥାର୍ଡ଼ ବାଟାଲିୟନ ପରିସରରେ। ଏବଂ ପଛପଟେ ଯେଉଁ ଅଛି, ଆପଣ ଦେଖିପାରୁଥିବେ ମା ଦୁର୍ଗାଙ୍କ ପ୍ରତିମୂର୍ତ୍ତି ର କାରୁକାର୍ଯ୍ୟ ଓଏସ୍ଏପି ଥାର୍ଡ଼ ବାଟାଲିୟନର ସମସ୍ତ ଯବାନ ଭାଇମାନେ କରୁଛନ୍ତି। ଏଠି କୌଣସି ବାହାରିଆ କଳାକାର ଆସିନାହାନ୍ତି। ପୋଲିସ ବିଭାଗର କଳାକାରମାନେ ଏମାନେ ସମସ୍ତେ ଗୋଟେ ଗୋଟେ ଯବାନ କି ହାବିଲଦାର, ବିଭିନ୍ନ ପୋଷ୍ଟରେ ଅଛନ୍ତି। ସେମାନେ ତାଙ୍କ ଡ୍ୟୁଟି ସମୟରୁ ବାହାର କରିକିରି ଏସବୁ ମୂର୍ତ୍ତି ସେମାନେ ତିଆରି କରିଛନ୍ତି। ତାଙ୍କର ଏଇ ଅକ୍ଳାନ୍ତ ପରିଶ୍ରମ। ଆସନ୍ତୁ ଥରେ ବୁଲି ଦେଖିବା ଥାର୍ଡ଼ ବାଟାଲିୟନ ପରିସରରେ କ'ଣ ସବୁ କେମିତି ସେମାନେ କରୁଛନ୍ତି।
ମାସେ କାଳ ଆଗରୁ ମାଙ୍କ ପ୍ରତିମୂର୍ତ୍ତି ତିଆରି କରିବା ପାଇଁ ସମସ୍ତେ ସଜବାଜ ହୋଇକରି ଏକାଧାରରେ ଏକ ସୂତ୍ରରେ ବାନ୍ଧି ହୋଇ ସମସ୍ତେ ଅକ୍ଳାନ୍ତ ପରିଶ୍ରମର ସହିତ ମାଙ୍କ ପ୍ରତିମୂର୍ତ୍ତି ନିଜ ହାତର ପାରଙ୍ଗମତାରେ ମାଙ୍କର ଜୀବନ୍ତ ରୂପ ଦେବାକୁ ଚେଷ୍ଟା କରୁଛନ୍ତି। ବହୁ ଦୂର ଦୂରାନ୍ତରୁ ମାଙ୍କ ଦର୍ଶନ କରିବା ପାଇଁ ଲୋକମାନେ ଆସନ୍ତି। ଭକ୍ତମାନଙ୍କର ସମାଗମ ଛୁଟେ। ଏଠାରେ ଟ୍ରାଫିକର ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ 22, 23, 24 3 ଦିନ ବୁଗି ବୁଗି ଡ୍ୟାନ୍ସ ଡ୍ୟାନ୍ସ ପ୍ରତିଯୋଗିତାମୂଳକ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ କରାଯାଇଛି। ବହୁତ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମଧ୍ୟ ହେବ। ଏବଂ ଏଇଟା ଆପଣମାନେ ଦେଖୁଛନ୍ତି, ଏଠାରେ ସବୁ ସଜାଯାଇଛି। ଏଇଟା ହେଉଛି ମାଙ୍କ ତୋରଣ। ନିଶ୍ଚୟ ଆସିବେ ଆପଣମାନେ ମଧ୍ୟ